ଭାଇ, ଷ୍ଟାର୍ଟିଂ ପ୍ରାଇସ୍ ଅଛି କେତେ ଦେଖିବା?
15,000।
15,000 ଆରମ୍ଭ।
15,000। ଗାଡ଼ି ଅଛି 2025ର ଗାଡ଼ି, 10,000 ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
10,000 ଟଙ୍କା ଡାଉନ୍ ପେମେଣ୍ଟରେ ସୁପର ସ୍ପ୍ଲେଣ୍ଡର ଘରକୁ ଆପଣ ନେଇକି ଯାଇପାରିବେ।
ଆପାଚି RTR 310। 2024ର ଗାଡ଼ି ଅଛି।
1431 କିଲୋମିଟର ଗାଡ଼ି ରନିଂ ହେଇଛି।
25 ଲାଷ୍ଟର ଗାଡ଼ି, 2000 ମାତ୍ର ଚାଲିଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ଡିମାଣ୍ଡ ଥିଲା ବଜେଟ୍ରେ ଆପଣମାନଙ୍କୁ ବାଇକ୍ ଦରକାର, ତେବେ ଆସି ପହଞ୍ଚିଯାଉଛି ଆଜି ଉତ୍କଳ ଅଟୋ ଡିଲ୍, ଯେଉଁଠି ଆପଣମାନଙ୍କ ପାଇଁ ବହୁତ ସାରା ବଜେଟ୍ ବାଇକ୍, ତା ସାଙ୍ଗରେ ଆପଣଙ୍କୁ ଭଲ ସ୍ପୋର୍ଟସ୍ ବାଇକ୍ ମଧ୍ୟ ଦେଖିବା ପାଇଁ ପାଇଯିବେ। ପଲସର 220 ହେଇଗଲା, RS series ହେଇଗଲା କିମ୍ବା NS series ହେଇଗଲା କିମ୍ବା ଆପଣଙ୍କର ଯେମିତି ଆମର ରାଇଡର ହେଇଗଲା, ସବୁ ଅଛି। ଆପାଚିଠୁ ନେଇକି ସ୍କୁଟି ସେଗମେଣ୍ଟରେ ଷ୍ଟାର୍ଟିଂ ପ୍ରାଇସ୍ ବି ଜବରଦସ୍ତ ଅଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବୁ ଇନଫର୍ମେସନ୍ ପାଇପାରିବେ। ଅଲରେଡ଼ି ଭାଇ ଆମ ସାଙ୍ଗରେ ଅଛନ୍ତି, ଭାଇ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି?
ଭଲ ଅଛି ଭାଇ।
ଚାଲିଛି ସବୁ ଠିକ୍ ଠାକ୍?
ହଁ, ଠିକ୍ ଠାକ୍ ଚାଲିଛି।
ଆଉ ଆମର ଖରାଦିନେ ଭାଇମାନେ କ'ଣ ଡିମାଣ୍ଡ କରୁଛନ୍ତି ବେଶୀ?
ଖରାଦିନେ ତ ଆମର ଡିମାଣ୍ଡ ଏମିତି ମାଇଲେଜ ଗାଡ଼ି ଉପରେ ତ ଲୋକଙ୍କର ଟିକେ ଡିମାଣ୍ଡ ବହୁତ ରହୁଛି। ତାପରେ ପିଲା ବି କଲେଜ ତ ଓପନିଂ ହେବ ଆଗକୁ, ତାପରେ ରଜ ବି ଆସୁଛି, ତା ପାଇଁ କିଛି କଲେକ୍ସନ ପିଲାମାନେ ରହୁଛନ୍ତି, ଏବେ 10th ଫେନ୍ଥ ପାସ୍ କରିଛନ୍ତି, ତାଙ୍କର ଟିକେ ରହୁଛି ସ୍ପୋର୍ଟସ ବାଇକ୍ ଉପରେ ଡିମାଣ୍ଡ।
10th ପିଲା କେମିତି ବାଇକ୍ ଚଲେଇବେ? 10th ପିଲାଙ୍କୁ ତ 16 ବର୍ଷ ହେଇଥିବ।
କଲେଜ ନୂଆ ନୂଆ ଯିଏ ଯାଉଛନ୍ତି ନା, ବାପା ମାନେ ତାଙ୍କ ପାଇଁ ଗୋଟେ ଗାଡ଼ିଟା କିଣିବାକୁ ପସନ୍ଦ କରୁଛନ୍ତି। ଏଇଟା ହେଲା ଗୋଟେ ସ୍ପୋର୍ଟସ ବାଇକ୍ ତାଙ୍କୁ ଟିକେ ପସନ୍ଦ। ଏଇଟା ହେଲା ବେଳକୁ ଏଠି ସବୁ ସ୍ପୋର୍ଟସ ବାଇକ୍ର କଲେକ୍ସନ।
ଭଲ ବଜେଟ୍ରେ ମିଳିବ ତ?
ଭଲ ବଜେଟ୍ର ଭଲ ସ୍ପୋର୍ଟସ ବାଇକ୍ ସବୁ ରଖିଛୁ। ସବୁ 24-25ର ଗାଡ଼ି ଅଛି, 23, 24, 25, ଆଉ ବହୁତ କମ୍ ବି ବେଶୀ କିଛି ନାହିଁ।
ତେବେ ଆସିବା ପାଇଁ କୋଉଠି ପଡ଼ିବ?
ଆମର ଆସିବା ପାଇଁ ତ ରବି ଟକିଜ୍ ରହିଲା, କଳ୍ପନାରୁ ଆସୁଛନ୍ତି ଯଦି, ଆସିଲା ପରେ ରବି ଟକିଜ୍ ଟ୍ରାଫିକ୍ରୁ ବାଁ ପଟକୁ ଜଷ୍ଟ 1 କିଲୋମିଟର ଆସିଲା ପରେ ଷ୍ଟେଟ୍ ବ୍ୟାଙ୍କ ପଡ଼ିବ, ରମେଶ୍ୱର ହାଟ ଷ୍ଟେଟ୍ ବ୍ୟାଙ୍କ ବ୍ୟାକ୍ ସାଇଡ଼୍ରେ ଆମ ଅଫିସ୍। ଆଉ ଯଦି ସାଇ ମନ୍ଦିର ପଟୁ ଆସୁଛନ୍ତି, ଆସିଲା ପରେ ଗୋଟେ ଡାହାଣ ପଟେ ପଡ଼ିବ ଷ୍ଟେଟ୍ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କରୁ ବ୍ୟାକ୍ ସାଇଡ଼୍ରେ ତ ଅଫିସ୍।
ରବି ଟକିଜ୍ ରୋଡ଼, ଆମର ଟଙ୍କପାଣି ରୋଡ଼ର ପୁରା ମିଡିଲ୍ ପୋଜିସନ୍।
ମିଡିଲ୍ ପୋଜିସନ୍।
ଆଜ୍ଞା, ଆପଣ ଇଜିଲି କମ୍ୟୁନିକେଟ୍ କରିପାରିବେ। ଷ୍ଟାର୍ଟିଂ ପ୍ରାଇସ୍ ବି ଅଛି। ଭାଇ, ଷ୍ଟାର୍ଟିଂ ପ୍ରାଇସ୍ ଅଛି କେତେ ଦେଖିବା?
15,000।
15,000 ଆରମ୍ଭ।
15,000।
15,000 ଆରମ୍ଭ, ନୋଟ୍ କରି ରଖନ୍ତୁ। ଆରମ୍ଭ କରି ଏଥର ରିଷ୍ଟାରୁ
ନାଇଁ।
ଆମର ଅଛି XL 100 ଅଛି ଆପଣମାନଙ୍କ ପାଇଁ, ହେଭି ଡ୍ୟୁଟି। ଭାଇ, କୋଉ ଇୟର ଏଇଟା?
ଏଇଟା ଅଛି 2025ର ଗାଡ଼ି ଅଛି। ଆଉ ଗାଡ଼ିର ପ୍ରାଇସିଂ ଅଛି 55,000।
55?
55।
55,000 ଟଙ୍କା। ଡିସକାଉଣ୍ଟ କରିବେ?
ହଁ, କରିବା।
କେତେ ପର୍ଯ୍ୟନ୍ତ ହେଇପାରିବ?
ଆପଣଙ୍କ ଭିଡ଼ିଓ ଦେଖିକି ଆସନ୍ତୁ, 50 କରିଦେବା।
50 ପୁରା ରାଉଣ୍ଡ?
50 ରାଉଣ୍ଡ କରିଦେବା।
ନା ଆଉ ଟିକେ ଖସେଇ ଦେଇଦେବେ 50 ତଳକୁ?
ଦେଖିବା ତା ତଳକୁ କ'ଣ ହେଇପାରୁଛି।
ହେଇପାରିଲେ କରେଇଦେବେ।
ହେଇପାରିଲେ କରିଦେବା।
ଆଜ୍ଞା, XL 100 ଗାଡ଼ି ଆସିକି ଦେଖନ୍ତୁ, ଆଭେଲେବୁଲ୍ ଅଛି। ଅଣ୍ଡର 50,000 ଆପଣଙ୍କୁ ମିଳିପାରିବ, କିନ୍ତୁ ଜାଗା ମୁଣ୍ଡକୁ ଆସିକି ଆସନ୍ତୁ। ନବା ମୁଡ଼ରେ ଯଦି ଆସୁଛନ୍ତି, କ୍ୟାସ୍ ନେଇଯାଉଛନ୍ତି, ଗୋଟେ ବେଷ୍ଟ ଡିଲ୍ ଭାଇ ଆପଣଙ୍କୁ କରିକି ଦେଇଦେବେ। ତେବେ ନେକ୍ସଟ ଗୋଟେ ଅଛି TVSର ଜୁପିଟର, ଜୁପିଟର ଗ୍ରେ କଲର୍। ଭାଇ, କୋଉ ଇୟର ଏଇଟା?
ଭଦ୍ରକ ରେଜିଷ୍ଟ୍ରେସନରେ ଅଛି ଗାଡ଼ି, ଅଛି 2025ର ଗାଡ଼ି। ଆଉ ଗାଡ଼ିର ପ୍ରାଇସିଂ ଅଛି 70,000।
70,000?
70,000।
ଭଦ୍ରକ ନମ୍ବର ଅଛି, 70,000 ନୁହଁ?
ରେଜିଷ୍ଟ୍ରେସନ ଅଛି।
OD 30, OD 22 AA 3375 ନାଇଁ କି?
ଆଜ୍ଞା।
ତେବେ ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ଆକ୍ଟିଭା। ଆକ୍ଟିଭା ରେଟ୍ ଭାଇ?
ଆକ୍ଟିଭା ଅଛି, 2018ର ଅଛି। ଗାଡ଼ି ଅଛି 45,000 ପ୍ରାଇସ୍ରେ।
45,000?
ଆଜ୍ଞା, ଆସିଲେ ଆଉ କିଛି ଛୋଟ ମୋଟ ନେଗୋସିଏସନ୍ କରିକି ଦେଇଦେବା।
ନେଗୋସିଏସନ୍ କରିକି ଦେବେ?
ଆଜ୍ଞା।
45,000 ନେଗୋସିଏସନ୍ ହେବ?
ଆଜ୍ଞା, ତା ଦେହରେ ବି ନେଗୋସିଏସନ୍ ହେବ।
ଡାଉନ୍ ପେମେଣ୍ଟ କେତେ?
ଡାଉନ୍ ପେମେଣ୍ଟ ଏଇଟା ଟ୍ରାଏ କରିବା ଫାଇନାନ୍ସ କରିବା ପାଇଁ, ହେଇପାରେ ନ ହେଇପାରେ।
କୋଉ year ଅଛି?
18ର ଅଛି, ନାଇଁ, ହଁ, 18ର ଅଛି ଗାଡ଼ି। ଫାଇନାନ୍ସ କରିବା ପାଇଁ ଟ୍ରାଏ କରିବା, ଯଦି ହେଇଗଲା, ସିବିଲ୍ ଠିକ୍ ଠାକ୍ ଥିବ, ହେଇଗଲା, ଡିପି 20 15 ଭିତରେ ହେଇଯିବ।
ହେଇଯିବ?
ହେଇଯିବ ଆରାମରେ।
ତେବେ ନେକ୍ସଟ ଗୋଟେ ଗ୍ରାଜିଆ ଅଛି ଆପଣମାନଙ୍କ ପାଇଁ।
ଗ୍ରାଜିଆ ତ ଅଛି, 2019ର ଅଛି। ଗାଡ଼ିର ପ୍ରାଇସ୍ ଅଛି 52,000।
52,000 ଅଛି।
52,000। ଆଉ ଫାଇନାନ୍ସ ବି ହେଇଯିବ। ଆଉ ଫାଇନାନ୍ସ ହେଲେ 10,000 ଦିଅନ୍ତୁ, 10,000 ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
10,000 ଟଙ୍କା ଡାଉନ୍ ପେମେଣ୍ଟରେ ଗୋଟେ ଗ୍ରାଜିଆ ଆପଣ ନେଇକି ଯାଇପାରିବେ। ରେଟ୍ କେତେ କହିଲେ ଭାଇ?
52,000।
20ର?
20ର ନାଇଁ, 19ର, 19 ଲାଷ୍ଟର ଅଛି।
ଫଣ୍ଡିଂ ତ ହେଇଯିବ ନା?
ଫଣ୍ଡିଂ ହେଇଯିବ।
ଆଜ୍ଞା, ତେବେ ଭାଇମାନଙ୍କର ବଜେଟ୍ରେ ଗାଡ଼ି ଦରକାର ଥିଲା, ଏବେ ଆସିଯାଇଛି ଗୋଟେ ବଜେଟ୍ରେ ପ୍ଲେଜର୍ ଆପଣମାନଙ୍କ ପାଇଁ। କେତେ ଦେବେ ଭାଇ ଏଇଟାକୁ?
15,000 ମାତ୍ର।
15,000 ଟଙ୍କା ଗାଡ଼ିଟା?
ମାତ୍ର 15,000 ଗାଡ଼ି।
15,000 ଟଙ୍କା ଟୋଟାଲ୍ ଗାଡ଼ି?
ଟୋଟାଲ୍ ଗାଡ଼ି।
ଆଜ୍ଞା, ତେବେ ଆପଣ ନେଇକି ଚଲେଇ ପାରିବେ। ଯେଉଁ ଭାଇମାନେ କିମ୍ବା ଭଉଣୀମାନେ ଚାହୁଁଛନ୍ତି, ଗୋଟେ ଲୋ ବଜେଟ୍ ଅଛି, ଘର ପାଇଁ ଗୋଟେ ଛୋଟ ସ୍କୁଟିଟେ ଖୋଜୁଛନ୍ତି, ପ୍ଲେଜର୍ ଉପରେ ଯାଇପାରିବେ ଯଦି ଠିକ୍ଠାକ୍ ଆପଣଙ୍କୁ ଲାଗିଲା।
କିଏ ଜଣେ ନୂଆ ଶିଖିବାକୁ ଚାହୁଁଥିବେ, ଆରାମରେ ନେଇକି ଶିଖେଇ ପାରିବେ।
ଶିଖିପାରିବେ।
ଆଜ୍ଞା।
ଆଜ୍ଞା, ଗୋଟେ ସୁପର ସ୍ପ୍ଲେଣ୍ଡର ଅଛି, ବ୍ଲାକ୍ ଆଉ ଗୋଲ୍ଡେନ୍ ଫିନିଶ୍ ସାଙ୍ଗରେ ରହିବ। ସୁପର ସ୍ପ୍ଲେଣ୍ଡର ଭାଇ, କୋଉ ଇୟର?
20ର ଗାଡ଼ି ଅଛି, 20 ଲାଷ୍ଟର ଗାଡ଼ି ଅଛି।
ଆଉ ଗୋଟେ ଭଲ ଡିଲ୍ ଗୋଟେ କରନ୍ତୁ, ଯେହେତୁ ମାଇଲେଜ
ଗାଡ଼ି ତ ଏଇଟା ପୂର୍ବ ଭିଡ଼ିଓରେ ବି ଥିଲା, ଗାଡ଼ି ଆମେ 45 ଡାକୁଥିଲେ।
ଆଉ ଟିକେ କାଟିକି ଦେଇଦିଅନ୍ତୁ।
ଏବେ ୟାକୁ ଡିସକାଉଣ୍ଟ କରିଦେବା। ଆପଣଙ୍କ ଭିଡ଼ିଓ ଦେଖିକି ଆସନ୍ତୁ, ଭିଡ଼ିଓ ଦେଖିକି ଆସିଲେ ହିଁ ଡିସକାଉଣ୍ଟ ହେଇପାରିବ।
କେତେ କରିବେ?
40 କରିଦେବା, 5,000 ଡିସକାଉଣ୍ଟ।
40 ପୁରା ଫାଇନାଲ୍ ରହିବ?
40 ଫାଇନାଲ୍ କରିଦେବା।
ଅନୁଗୁଳ ନମ୍ବର ଅଛି। ଗାଡ଼ିର କଣ୍ଡିସନ୍ ତ ଦେଖୁଛନ୍ତି।
ଅନୁଗୁଳ ନମ୍ବର ଫଣ୍ଡିଂ ହେଇଯିବ, କିଛି ଅସୁବିଧା।
ଫଣ୍ଡିଂ ତ ହେଇଯିବ ଭାଇ? କେତେ ଟଙ୍କା ଦେବା ପାଇଁ ପଡ଼ିବ?
10,000 ଦିଅନ୍ତୁ।
10,000 ହେବ?
10,000 ହେଇଯିବ।
10,000 ଟଙ୍କା ଡାଉନ୍ ପେମେଣ୍ଟରେ ସୁପର ସ୍ପ୍ଲେଣ୍ଡର ଘରକୁ ଆପଣ ନେଇକି ଯାଇପାରିବେ। ହିରୋର ଗ୍ଲାମର ଏକ୍ସଟେକ୍ ବ୍ଲାକ୍ କଲର୍ରେ ଅଛି ଆପଣମାନଙ୍କ ପାଇଁ। ଏକ୍ସଟେକ୍ଟା ଭାଇ କୋଉ ଇୟର?
ଏକ୍ସଟେକ୍ଟା ଅଛି 2023ର ଅଛି।
23ର?
24ର ଅଛି।
24ର।
24ର।
ବ୍ଲୁଟୁଥ୍ କନେକ୍ଟିଭିଟି ରହିବ?
ହଁ, ବ୍ଲୁଟୁଥ୍ କନେକ୍ଟିଭିଟି ରହିବ।
ପ୍ରାଇସିଂ କେତେ?
ଆଉ ପ୍ରାଇସିଂ ଅଛି 70,000।
70,000 ଟଙ୍କା?
70,000 ଟଙ୍କା।
70,000 ଟଙ୍କା। ବ୍ଲାକ୍ କଲର୍ରେ ଗ୍ଲାମର ଏକ୍ସଟେକ୍ ଭ୍ୟାରିଏଣ୍ଟ ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଆଭେଲେବୁଲ୍ ଅଛି, ଟେଷ୍ଟ ଡ୍ରାଇଭ୍ ନେଇପାରିବେ ନା?
ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଯାହା କିଛି କାମ କରିବାକୁ ବି ପଡ଼ିବ, ଛୋଟ ମୋଟ ଯାହା କିଛି ରିପେୟାର ଦରକାର ପଡ଼ିବ, ସେସବୁ ଆମେ କରିକି ଦେବୁ।
କରିକି ଦେବେ?
ଆଜ୍ଞା।
ନେକ୍ସଟ ଆଉ ଗୋଟେ ମାଇଲେଜ୍ ବାଲା ଗାଡ଼ି, ହିରୋର ସ୍ପ୍ଲେଣ୍ଡର ପ୍ଲସ୍ ବ୍ଲାକ୍ କଲର୍।
ସ୍ପ୍ଲେଣ୍ଡର ଅଛି, 24ର ଗାଡ଼ି ଅଛି।
Rate କେତେ?
ପ୍ରାଇସିଂ ରହିବ 65,000।
65,000?
65,000।
15-20 ହଜାର ଦେଲେ ହେବ?
20 ଦେଲେ ହେଇଯିବ, 15 ଦେଲେ ହେଇଯିବ।
କେତେ ସମୟରେ ଫାଇନାନ୍ସ କରି ଦେଇ ଦେଉଛନ୍ତି?
ଫାଇନାନ୍ସ ଘଣ୍ଟାଟା ଭିତରେ ହେଇଯିବ।
ଘଣ୍ଟାଟେ ଭିତରେ ହେଇଯାଉଛି?
ଆଜ୍ଞା।
ଆଜ୍ଞା। କେଉଁ କେଉଁ ଫାଇନାନ୍ସ ଏବେ କ'ଣ କରୁଛନ୍ତି ନା ଗୋଟିଏ ସେଇ HDFC?
ନାଇଁ, ସେଇ ତ IDFC.
IDFC, sorry.
IDFC ହିଁ ଗୋଟେ ଫାଇନାନ୍ସ।
IDFC first bank ନାଇଁ?
ଆଜ୍ଞା।
ନେକ୍ସଟ ଗୋଟେ ହିରୋର ସ୍ପ୍ଲେଣ୍ଡର ପ୍ଲସ୍ ଆଉ ଗୋଟେ ଅଛି।
ଏ ସେମ୍ ପ୍ରାଇସ୍ରେ ଅଛି। ଏବେ ସେଇ 23 ଡିସେମ୍ବର ନା କ'ଣ ଅଛି। ସେମ୍ ପ୍ରାଇସିଂ।
65,000?
ସେଇ ସେମ୍ 65,000।
65ରେ ଆପଣ ପରଚେସ୍ କରିପାରିବେ। ପ୍ୟାସନ୍ ପ୍ରୋ ଅଛି ଆପଣମାନଙ୍କ ପାଇଁ।
ପ୍ୟାସନ୍ ପ୍ରୋ ଏକ୍ସଟେକ୍ ଅଛି LED ମଡେଲରେ, ତା ସହିତ Display, ହଁ, ଡିସ୍କ ବ୍ରେକ୍ ବି ଅଛି।
ପୁଣି disc brake।
ଆଉ ଗାଡ଼ି ହେଉଛି 23ର ଗାଡ଼ି ଅଛି। ଏଠି ସେମ୍ 65,000 ପ୍ରାଇସ୍।
ସେମ୍ 65,000?
ସେମ୍ 65,000 ପ୍ରାଇସ୍।
65,000 ଟଙ୍କା ଅଛି।
ପୁଣି ଭୁବନେଶ୍ୱର ରେଜିଷ୍ଟ୍ରେସନ।
ଭୁବନେଶ୍ୱର ନମ୍ବର ସାଙ୍ଗରେ ଅଛି। ଭୁବନେଶ୍ୱର ନମ୍ବର ଅଛି। ଆସନ୍ତୁ, ଦେଖନ୍ତୁ, ଚଲାନ୍ତୁ ଗାଡ଼ି। ଚଲେଇଲେ ଆପଣ ଜାଣିପାରିବେ।
ଚଲେଇକି ଦେଖନ୍ତୁ, ଯାହା କିଛି ପ୍ରୋବ୍ଲେମ୍ ବି ଅଛି, ଏଟା ସର୍ଟ ଆଉଟ୍ କରାହବ।
କରିକି ଦେବେ?
ସବୁ କ୍ଲିୟର ହେଇକି ଦିଆହବ।
ଆଜ୍ଞା। ନେକ୍ସଟ ଆଉ ଗୋଟେ ଅଛି ହିରୋର HF deluxe ଆପଣମାନଙ୍କ ପାଇଁ, ରେଡ୍ ବ୍ଲାକ୍ କଲର୍। ଇଏ ଭାଇ କୋଉ ଇୟର?
24 ଲାଷ୍ଟର ଅଛି।
24 ଲାଷ୍ଟ?
24 ଲାଷ୍ଟର।
ମାଣିଆ କେତେ?
ଦିଅନ୍ତୁ, 67,000 ଦିଅନ୍ତୁ।
67,000 ଦେଇଦେଲେ କରିଦେବେ?
ଆଜ୍ଞା।
ଗାଡ଼ିର କଣ୍ଡିସନ୍ ତ ଓଭରଅଲ୍ ଦେଖୁଛନ୍ତି।
କଣ୍ଡିସନ୍ ଭଲ।
ଚିକଣ ଅଛି ପୁରା।
କ'ଣ ଅଛି ପୁରା।
ଖାଲି ମିରର ଦୁଇଟା ଲାଗିବ ଆଉ।
ମିରର ଦୁଇଟା।
କ'ଣ ଲଗେଇଦେବେ?
ହଁ, ଲଗେଇ ଦେବେ, କ'ଣ ଅଛି।
ତେବେ ଏପଟ ସାଇଡ଼୍ରେ ଦେଖିଦେବା ଆପଣମାନଙ୍କ ପାଇଁ ଗୋଟେ ମାଇଲେଜ୍ ବାଲା ଗାଡ଼ି, ନହେଲେ ଆଉ ସବୁ ପୁରା ପ୍ରିମିୟମ୍ ଗାଡ଼ି ଅଛି ଆପଣମାନଙ୍କ ପାଇଁ। ତେବେ ଆମର ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ ସାଇନ୍ 110। ସାଇନ୍ଟା ବି କୋଉ ଇୟର?
ସାଇନ୍ଟା ଅଛି ଭାଇ 24ର ଅଛି, 24 ଲାଷ୍ଟର ଗାଡ଼ି ଅଛି। ଆଉ ଗାଡ଼ିର ପ୍ରାଇସିଂ ହେବ ସେଇ 65,000 ହେବ।
65,000?
65।
65,000, ବ୍ରହ୍ମପୁର ଗାଡ଼ି ଅଛି ଆପଣମାନଙ୍କ ପାଇଁ।
ବ୍ରହ୍ମପୁର ରେଜିଷ୍ଟ୍ରେସନ୍ ଅଛି। ଗାଡ଼ି ବି ଓଭରଅଲ୍ ଭଲ କଣ୍ଡିସନରେ ବି ଗାଡ଼ି ଅଛି।
ଭଲ କଣ୍ଡିସନ୍ ଅଛି।
ଆଜ୍ଞା।
ନେବେ, ଚଲେଇବେ?
ନେବେ, ସିଧା ଚଲେଇବେ, କୌଣସି ପ୍ରୋବ୍ଲେମ୍ ବି ନାହିଁ।
ଫାଇନାନ୍ସ କେତେ, 15,000?
ଫାଇନାନ୍ସ ଦିଅନ୍ତୁ, 15,000 ଦିଅନ୍ତୁ, ହେଇଯିବ।
ହେଇଯିବ?
ହେଇଯିବ।
ନେକ୍ସଟ ଗୋଟେ ସାଇନ୍ ଅଛି ଆପଣମାନଙ୍କ ପାଇଁ, ସାଇନ୍ର 125, SP 125, sorry.
SP 125 ଅଛି, 21 ରେଜିଷ୍ଟ୍ରେସନ୍, ମାନେ ଜଗତସିଂହପୁର ରେଜିଷ୍ଟ୍ରେସନ୍ ଅଛି, 2022ର ଗାଡ଼ି ଅଛି।
ଏଇଟା?
ଆଉ ଗାଡ଼ିର ପ୍ରାଇସିଂ ରହିବ 65,000।
65,000 ଅଛି?
ଆଜ୍ଞା, ତା ଦେହରେ ଡିସକାଉଣ୍ଟ ହେବ କ'ଣ।
ସିଙ୍ଗିଲ୍ ଓନର ତ ଭାଇ ସବୁ?
ସିଙ୍ଗିଲ୍ ଓନର ସବୁ, ଯେତେକ ଗାଡ଼ି ଏଠି ଅଛି ସବୁ ସିଙ୍ଗିଲ୍।
15,000 ଗାଡ଼ି ସିଙ୍ଗିଲ୍ ଓନର?
15,000, 15,000ଟା ସେଟା ତ ହଁ, ସିଏ ବି ସିଙ୍ଗିଲ୍ ଓନର ଅଛି।
ସିଙ୍ଗିଲ୍ ଓନର।
ଆଜ୍ଞା, କଷ୍ଟମର ଗାଡ଼ି ଅଛି।
ଆଜ୍ଞା। ତେବେ ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ ପଲସରର 125 ଆପଣମାନଙ୍କ
NS 125 ଅଛି, 2024ର ଅଛି ଗାଡ଼ି। ଗାଡ଼ିର ଆଜ୍ଞା, ଗାଡ଼ିର ପ୍ରାଇସିଂ ରହିବ 70,000, 75,000 ଅଛି।
E20 ସାଙ୍ଗରେ ନା? 75,000?
75।
75 ଛାଡ଼ିଦେବେ?
75 ଛାଡ଼ିବେ।
ଆଜ୍ଞା। ଡାଉନ୍ ପେମେଣ୍ଟ ସେଇ 20-25 ହଜାର ଧରି ଚାଲିବ?
ହଁ, 20 ଖଣ୍ଡେ ଦିଅନ୍ତୁ, ହେଇଯିବ।
ହେଇଯିବ?
ହେଇଯିବ।
ବାକି 50-55 ଭଳିଆ ଫାଇନାନ୍ସ ହେଇଯିବ ନା?
ଫାଇନାନ୍ସ ହେଇଯିବ।
ଆଜ୍ଞା। ଏକ୍ସଚେଞ୍ଜ କରୁଛନ୍ତି ଗାଡ଼ି?
ହୁଁ, ଗାଡ଼ି ଏକ୍ସଚେଞ୍ଜ କରୁଛୁ।
କ'ଣ କ୍ରାଇଟେରିଆ?
ଯେକୌଣସି ଗାଡ଼ି ଆଣିକି ଦେଇପାରିବେ, ଗାଡ଼ିର ଡକ୍ୟୁମେଣ୍ଟ ଠିକ୍ ଥିବା ଦରକାର। ସେତିକି ଆମେ ଡକ୍ୟୁମେଣ୍ଟ ଧରିବୁ, ଗାଡ଼ି ରଖିବୁ।
ଆଜ୍ଞା, ଭଲ ଭ୍ୟାଲୁ ମିଳିବ?
ହଁ, ଭଲ ଭ୍ୟାଲୁ।
ନେକ୍ସଟ ଗୋଟେ ପଲସର 125 ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ। ଏଇଟା ବି କୋଉ ଇୟର?
ଏଇଟା ଅଛି ସେ 2023 ଲାଷ୍ଟର ଅଛି। ଆଉ ଗାଡ଼ିର ପ୍ରାଇସିଂ ସେମ୍ ସେଇ 75,000 ହିଁ ଅଛି।
75,000?
କିଛି ଛୋଟ ମୋଟ ନେଗୋସିଏସନ୍ ହେଇକି ଯାହା ନେଇପାରିବେ।
22 ଲାଷ୍ଟ?
ନାଇଁ, 23 ଲାଷ୍ଟ।
23 ଲାଷ୍ଟ। 23 ଲାଷ୍ଟର ଅଛି। ଗାଡ଼ିଟା ବି ବଢ଼ିଆ ବ୍ଲାକ୍ କଲର୍, ବ୍ଲୁ କଲର୍ ଫିନିଶ୍ରେ ରହିବ। ତେବେ ନେକ୍ସଟ ଆଉ ଗୋଟେ ରେଡ୍ ବ୍ଲାକ୍ କଲର୍ ଅଛି ଆପଣମାନଙ୍କ ପାଇଁ, ଆଉ ଗୋଟେ 125 ପଲସର। ଏଇଟା
ଏଇଟା ବି ଅଛି ଆମର ବ୍ରହ୍ମପୁର ଗଞ୍ଜାମ ରେଜିଷ୍ଟ୍ରେସନ୍ ଅଛି। ଗାଡ଼ି ଅଛି ସେମ୍ 24ର ଗାଡ଼ି ଅଛି।
24ର?
24ର, ସେମ୍ 75,000 ହେବ।
75,000?
ସେମ୍ 75,000।
75,000 ଅଛି ଗାଡ଼ି। ଆପଣ ଆସି ଦେଖିପାରିବେ। ଯଦି ଆପଣଙ୍କର ରିକ୍ୱାରମେଣ୍ଟ ଅଛି ଗୋଟେ ବାଇକ୍ର, ଚଲାନ୍ତୁ ଗୋଟେ ଥର, ଜାଣିପାରିବେ। ନେକ୍ସଟ ଗୋଟେ RS ଅଛି ଆପଣଙ୍କର 200 ଗ୍ରେ କଲର୍ରେ। ଭାଇ, କୋଉ ଇୟର?
RS 200 ଅଛି, 2024ର ଗାଡ଼ି ଅଛି।
24ର?
ଗାଡ଼ିର ପ୍ରାଇସିଂ ରହିବ ସେମ୍ 1,40,000।
1,40,000?
1,40,000।
140।
3000 କିଲୋମିଟର ମାତ୍ର ରନିଂ କରିଛି।
ମାତ୍ର 3000 ଚାଲିଛି?
3000 ଚାଲିଛି।
ନେକ୍ସଟ ଆଉ ଗୋଟେ ପଲସର 220 F ଅଛି ଆପଣମାନଙ୍କ ପାଇଁ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ। ଏ ଭାଇ କୋଉ ଇୟର?
ଏଇଟା ଅଛି ସେ 24ର ଗାଡ଼ି ଅଛି। 1,05,000 ରହିବ।
1,05,000?
1,05,000।
ରାଉଣ୍ଡ ଉପରୁ କଥା ଆସିବ କଷ୍ଟମର ଆସିଲେ?
ଦେଖିବା, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଯାହା କଷ୍ଟମର ରିକ୍ୱାର ଅନୁସାରେ, ସେ ଅନୁସାରେ ଯାହା ଡିସକାଉଣ୍ଟ ହେଇକି ଦେବା।
କରିଦେବେ?
ଆଜ୍ଞା।
1,05,000 ଅଛି, ଆସିକି କଥା ହୁଅନ୍ତୁ। 0130 ନମ୍ବରଟା ବି ଭଲ।
32 ନମ୍ବର ଅଛି, ସେଇ ଆମର ଭଞ୍ଜନଗର ରେଜିଷ୍ଟ୍ରେସନରେ।
ଆଜ୍ଞା।
ଗାଡ଼ି ଭାଇ କେତେ ଦିନ ଓନରସିପ୍ ହେଇଯାଉଛି ଗାଡ଼ି ନେବାର?
15 ଦିନରୁ ଅତି ବେଶୀ ହେଲେ ମାସେ।
15 ଦିନ ମାସେ ଭିତରେ ହେଇଯାଉଛି।
ମାସେ ଭିତରେ ହେଇଯାଉଛି।
ଆଜ୍ଞା। ତେବେ ନେକ୍ସଟ ଆଉ ଗୋଟେ ପଲସର 220 F ଅଛି ଆପଣମାନଙ୍କ ପାଇଁ।
ଏଇଟା ଅଛି 2024 ଲାଷ୍ଟ ଇଏର ଅଛି। ଆଉ ଗାଡ଼ିର ପ୍ରାଇସିଂ ରହିବ 1,15,000।
1,15,000।
1,15,000।
ବଢ଼ିଆ କଲର୍ ଟାଇପ୍ ଅଛି ଆଉ ନୂଆ ଷ୍ଟିକରିଂ ସାଙ୍ଗରେ ରହିବ। 1,15,000।
1,15,000।
ଡାଉନ୍ ପେମେଣ୍ଟ କେତେ?
ଡାଉନ୍ ପେମେଣ୍ଟ ଦିଅନ୍ତୁ 30 ଦିଅନ୍ତୁ, 25 ଦିଅନ୍ତୁ, ହେଇଯିବ।
ହେଇଯିବ।
25 ଚେଷ୍ଟା କରିବେ।
ତେବେ ନେକ୍ସଟ ଆଉ ଗୋଟେ ପଲସର 220 F ଅଛି। ଇଏ ଭାଇ କୋଉ ଇୟର?
ଏଇଟା ଅଛି 2017 ମଡ଼େଲ ଅଛି।
ଏ BS4 ମାନେ ର 220 ନାଇଁ?
BS4, BS4 ର 220 ପୁରା।
କେତେ ରେଟ୍ ଭାଇ?
BS3 ବି ଗୋଟେ ଥିଲା, ଜଷ୍ଟ ସେଲ୍ ହେଇଯାଇଛି। ଏଇଟା BS4ଟା।
କେତେ ରେଟ୍?
ଇଏ ଅଛି ଆମର 55,000 ମାତ୍ର।
55,000 ଅଛି।
ଫାଇନାନ୍ସ ତ ହେଇପାରିବନି। କିନ୍ତୁ 55,000 ରେଟ୍ ପ୍ରାଇସିଂ ରହୁଛି।
କଟି ତ ରେଟ୍?
ଆସନ୍ତୁ, ଦେଖିବା, ଅନ୍ ଟେବୁଲ୍ ନେଗୋସିଏସନ୍।
କ୍ୟାସ୍ ନେଲେ ତ ଯାହାହେଲେ କଟିବ, ନହେଲେ କଷ୍ଟମର ତ ନେବେନି ଆଉ।
ନେଲେ ସେଇଟା ତ ଅଲଗା କଥା।
ଆଉ ଆମର ନେକ୍ସଟ ଗୋଟେ ଅଛି ବ୍ଲାକ୍ କଲର୍ ଆପଣମାନଙ୍କ ପାଇଁ ଆଉ ଗୋଟେ ପଲସର ଟୁ ଟ୍ୱେଣ୍ଟି।
ଏଇଟା 2019ର ଅଛି।
19ର।
19ର, ଏ ସେ 65,000 ଅଛି।
65,000।
65,000 ମାତ୍ର।
ଡାଉନ୍ ପେମେଣ୍ଟ କେତେ?
ଡାଉନ୍ ପେମେଣ୍ଟ ଦିଅନ୍ତୁ 20 ଦେଲେ।
ହବ କ'ଣ ଫାଇନାନ୍ସ?
ହେଇଯିବ, 19ର ଗାଡ଼ି ଅଛି।
ହବ 15 ହେଇଯାଉଛି।
19 ପରଠୁ ଯାହା ସବୁ ହେଇଯାଉଛି। 18ଟା ଟିକେ ପ୍ରୋବ୍ଲେମ୍ ହେଉଛି।
ଆଜ୍ଞା, ଯେଉଁ ଭାଇମାନଙ୍କୁ ଟିକେ ଟୁରିଂ କରିବା ପାଇଁ ପସନ୍ଦ, ଲଙ୍ଗ ଲଙ୍ଗ ଡିଷ୍ଟାନ୍ସ ଟୁରିଂ କରୁଛନ୍ତି, ସଣ୍ଡେ ହେଇଗଲା, ସଣ୍ଡେ ରାଇଡ଼୍ରେ ଯାଉଛନ୍ତି, ଗୋଟେ ଭଲ ଆଡ଼ଭେଞ୍ଚର ବାଇକ୍ ଟାଇପ୍ର ଆପଣମାନଙ୍କ ପାଇଁ ଅଛି। ଏଇଟା ଭାଇ କୋଉ ଇୟର?
ଏଇଟା ଅଛି 2022ର, 23ର ଗାଡ଼ି ଅଛି ଆଉ 95,000।
CB 200 X ନାଇଁ?
CB 200 X।
55,000।
55,000।
କୋଉ ଇୟର?
ଏଇଟା ଅଛି 23ର।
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 ନୂଆ କେତେ ଆସୁଛି ଏବେ?
ନୂଆ ଏଇଟା ତ ଆସୁଛି ବୋଧେ ଲକ୍ଷେ 50, 55 ଭଳିଆ ଆସୁଛି ହେରି। ରହିବ ସେମ୍ 95।
ମାଇ ମନି ମାଇ ଷ୍ଟାଇଲ୍ ନାଇଁ? ତେବେ ଆମର ନେକ୍ସଟ ଆମର ଯଦି ଏଇଟା କି ଡାଉନ୍ ପେମେଣ୍ଟ କେତେ ଧରିବା ପାଇଁ?
ଏଇଟା ଦଉନାହାନ୍ତି, 20 ଦିଅନ୍ତୁ।
ହେଇଯିବ। ଆଉ 35,000 ଫାଇନାନ୍ସ କରିଦେବେ?
ଆରାମରେ। 35 ନୁହେଁ, 95 ଅଛି।
95?
ନୁହେଁ, ହଁ।
ସରି, 95 ଅଛି।
95।
95,000 ଅଛି, ଆସିକି ଦେଖନ୍ତୁ। 95 ହେଲେ ସେ କେତେ, 25,000 ଭଳିଆ ଡିପି ଧରି ଚାଲିବ ଆଉ।
ଡିପ 20 ଦେଲେ ହେଇଯିବ।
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 ତେବେ ନେକ୍ସଟ ଅଛି ଆପଣମାନଙ୍କ ପାଇଁ ଆଉ ଗୋଟେ ଆମର Premium bike 310।
premium bike. Apache RTR 310। 2024ର ଗାଡ଼ି ଅଛି। ଆଉ ଗାଡ଼ିର ପ୍ରାଇସିଂ ଅଛି 1,80,000।
ଲକ୍ଷେ ଅଶୀ।
1,80,000। ଆଉ ଗାଡ଼ି ବି 24ର ଅଛି। ଗାଡ଼ି ଟିକେ ଧୁଆ ଧୁଇ ବି ହେଇନି, ନଗଦ ଆସିକି ଥୁଆ ହେଇଛି ଟିକେ, ସେଥିପାଇଁ ଧୂଳି ଫୁଳି ଟିକେ ଲାଗିଛି।
ସିଙ୍ଗଲ ଓନର ଅଛି ଭାଇ?
ହଁ, ଫାଷ୍ଟ ଓନର ହିଁ ଅଛି।
ଆଜ୍ଞା, ଦେଖିପାରୁଥିବେ।
ଗାଡ଼ି ତ ନୂଆ ପଡ଼ୁଛି 2,80,000, ଆମେ ଏଠି ଲକ୍ଷେ ମାଇନସ୍ କରିକି ଦେଉଛୁ।
ଲକ୍ଷେ ମାଇନସ୍ କରିଦେବେ। ଗାଡ଼ିର ୱେଟ୍ ବି ଠିକ୍ ଠାକ୍ ଅଛି।
ୱେଟ୍ ବଢ଼ିଆ ଅଛି।
ଦେଖି ନିଅନ୍ତୁ ଆସିକି।
ଆଡ଼ଭେଞ୍ଚର ଲୁକିଂ, ଯେମିତି ବାହାରକୁ ଯିଏ ଯାଉଛନ୍ତି ଟୁରିଂ ଫୁରିଂରେ, ବହୁତ ବଢ଼ିଆ ଅଛି। ଆଉ ଗାଡ଼ିର ରନିଂ ଅଛି
1431, 1431, 1431 କିଲୋମିଟର ଗାଡ଼ି ରନିଂ ହେଇଛି।
24 ଲାଷ୍ଟର ବି ଗାଡ଼ି ଅଛି।
24 ଲାଷ୍ଟ ନୁହଁ?
ଆଜ୍ଞା।
ରନିଂ ଟୋଟାଲ ହେଇନି କହିଲେ ଚଳେ।
ଚଳେ।
ରେଟ୍ ଭାଇ କେତେ?
1,80,000।
1,80,000।
ଲକ୍ଷେ।
ନୂଆ କେତେ ପଡ଼ୁଛି?
ନୂଆ 2,80,000 ପଡ଼ିଯାଉଛି।
2,80,000 ଭଳିଆ ପଡ଼ିଯାଉଛି।
ଟପ୍ ମଡ଼େଲଟା ସ୍ମାର୍ଟ କନେକ୍ଟ ସହିତ ଅଛି।
କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ନେଇପାରିବେ ଏଇଟାକୁ?
ତ ଏଇଟା ଦେଇପାରିବେ।
50 ଖଣ୍ଡ ଦେଲେ ହବ?
ଦେଖିବା, ଟ୍ରାଏ କରିବା, କିନ୍ତୁ ମୁଁ ଯେତିକି ଟାର୍ଗେଟ୍ ଭାବୁଛି 80 ଖଣ୍ଡେ ଦେବାକୁ ପଡ଼ିପାରେ।
80 ଖଣ୍ଡେ ଦେବା ପାଇଁ ପଡ଼ିବ।
80 ଖଣ୍ଡେ ଦେବାକୁ ପଡ଼ିପାରେ। ପୁରା ନୂଆ ବି ଫଣ୍ଡିଂ ଆଣିଲେ ଆମେ ଲକ୍ଷେ ଟଙ୍କା ପର ଦେବାକୁ ପଡ଼ୁଛି ନା ଡିପିଟା।
ଲକ୍ଷେ ଉପରକୁ ହେଲେ
ସେଟା 80 ଖଣ୍ଡେ ଦେଲେ ହେଇଯିବ।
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 80 ଭଳିଆ ଦେଲେ ହେଇଯିବ। ଆଉ ନେଗୋସିଏସନ୍ ବି ଅଛି ନା?
ହଁ, ତା ଦେହରେ ଆସନ୍ତୁ, କ'ଣ ନେଗୋସିଏସନ୍ ହେଇପାରିବ ଦେଖିବା।
ଆପାଚେ ଅଛି ଆପଣଙ୍କର RTR 160। ଏଇଟା ବି କୋଉ ଇୟର?
ବ୍ରହ୍ମପୁର ରେଜିଷ୍ଟ୍ରେସନ, ଆମର ବାଲେଶ୍ୱର ରେଜିଷ୍ଟ୍ରେସନ ଅଛି। 2025ର ଗାଡ଼ି ଅଛି, 25 ଲାଷ୍ଟର ଗାଡ଼ି, 25 ଲାଷ୍ଟର ଗାଡ଼ି, 2000 ମାତ୍ର ଚାଲିଛି। ମାତ୍ର 2000 କିଲୋମିଟର ଚାଲିଛି। ଆଉ ଗାଡ଼ିର ପ୍ରାଇସିଂ ଅଛି 1,15,000।
1,15,000।
15। ତା ଦେହରେ ଆସିଲେ କିଛି ଛୋଟ ମୋଟ ନେଗୋସିଏସନ୍ କରିକି ଦେଇଦେବା।
1,15,000 ଅଛି, ନେଗୋସିଏସନ୍ ଆଭେଲେବଲ୍ ଅଛି, କିନ୍ତୁ ଜାଗା ମୁଣ୍ଡକୁ ଆସିବା ପାଇଁ ପଡ଼ିବ।
ଆସିବା ପାଇଁ।
ଭାଇ, ଫୋନ୍ କଲ୍ କରିଦିଅନ୍ତୁ, ଗାଡ଼ିଟା ଆଭେଲେବଲ୍ ଅଛି ନାହିଁ। ଯଦି ଆଭେଲେବଲ୍ ଥିବ, ଆସିକି ଆପଣ ଦେଖିପାରିବେ। ନେକ୍ସଟ ଆଉ ଗୋଟେ RTR 160 ଅଛି ବ୍ଲୁ କଲର୍। ଏଇଟା ବି କୋଉ ଇୟର?
ଏଇଟା ଅଛି 23ର ଅଛି। 2023ର, 95,000 ହବ।
95?
ଆଜ୍ଞା।
କେନ୍ଦ୍ରାପଡ଼ା ନମ୍ବର ଅଛି, 95,000।
95 ହବ।
ଇଏ ସେଇ 25,000 ଭଳିଆ ଡିପି ଲାଗିବ, ହେଇଯିବ। 60-70 ହଜାର ଭଳିଆ ଲୋନ୍ ହେଇଯିବ।
ହେଇଯିବ ଆରାମ।
ନେକ୍ସଟ ଆଉ ଗୋଟେ ଅଛି ଆପଣଙ୍କର RTR 160, red କଲର୍ରେ, ପୁରା ଚେରି ରେଡ୍ କଲର୍।
ଚେରି।
ଇଏ ଭାଇ କୋଉ ଇୟର?
ଗାଡ଼ି ବି ସ୍କ୍ରାଚ୍ ଫ୍ରାଚ୍ ନାହିଁ, ବହୁତ ବଢ଼ିଆ କଣ୍ଡିସନ୍ ଅଛି। 2021ର ଗାଡ଼ି ଅଛି।
21ର ଏଇଟା?
21ର।
ରେଟ୍ କେତେ?
2021ର ଅଛି, 75,000 ଅଛି।
75,000 ଅଛି।
75,000।
75,000 ଅଛି। ରେଡ୍ କଲର୍ ଗାଡ଼ି ଆପଣ ପାଇଯିବେ, ଆସିକି ଦେଖନ୍ତୁ। ଗ୍ରାଫିକ୍ସ ବି ଭଲ ରହିବ। ତେବେ ନେକ୍ସଟ ଆଉ ଗୋଟେ ଆପାଚେ ଅଛି ଆପଣଙ୍କର 4V, 160 4V।
Apache 160 4V।
କୋଉ year?
ଗାଡ଼ି ଅଛି 2020 ଲାଷ୍ଟ, 21ର ଅଛି। ଆଉ ଗାଡ଼ିର ପ୍ରାଇସିଂ ରହିବ 70,000 ରହିବ।
70,000 ଅଛି।
70 ରହିବ।
70,000 ଆପଣ ପରଚେସ୍ କରିପାରିବେ ଗାଡ଼ି। ରାଇଡର ଅଛି ଆପଣମାନଙ୍କ ପାଇଁ, ଦେଖନ୍ତୁ, ୟେଲୋ କଲର୍ରେ। ରାଇଡରଟା ଭାଇ କୋଉ ଇୟର?
ଚାରିଟା କଲର୍ ଭେରିଏଣ୍ଟରେ ବି ଗାଡ଼ି ଆମ ପାଖରେ ଅଛି।
ଚାରିଟା ଯାକ କ'ଣ ଗୋଟାଏ ଇୟର ନା କ'ଣ?
ନାଇଁ, ଅଛି 23 24ର ଅଛି। ଏଇଟା ଅଛି ଆମର 24ର ଅଛି। 2024ର, ଆଉ ଚଣ୍ଡିଖୋଲ ରେଜିଷ୍ଟ୍ରେସନରେ ଅଛି। ଆଉ ଗାଡ଼ିର ପ୍ରାଇସିଂ ରହିବ ସେମ୍ 75,000। ଆଉ ତ 24ର ଗାଡ଼ି ଅଛି।
ରାଇଡରର କେତେ ଧରି ଚାଲିବ, କେତେରୁ କେତେ ଭିତରେ ମିଳିଯିବ?
ରାଇଡର ସବୁ ସେମ୍ 75 ହିଁ ଅଛି।
ସବୁ 75,000।
75 ଅଛି, ଆସିଲେ କିଛି ନେଗୋସିଏସନ୍, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
ନେଗୋସିଏସନ୍ ଆଭେଲେବଲ୍ ଅଛି।
ଏଇଟା ଅଛି ଆମର 23 ମଡେଲର, 2000, ଭୁବନେଶ୍ୱର ରେଜିଷ୍ଟ୍ରେସନରେ।
23 ରହିଲା।
ଇଏ ଭୁବନେଶ୍ୱର RTO 2 registration ଅଛି। ଇଏ ବି 23ର, 23 ଲାଷ୍ଟର। ଦୁଇଟା 23 ଲାଷ୍ଟର ହିଁ ଅଛନ୍ତି, E20 ସେଗମେଣ୍ଟର।
ଅଛି ନା?
ଆଉ ଏଇଟା ଅଛି 24ର।
ତେବେ ଆଉ ଗୋଟେ ବି ରାଇଡର ଏଇଟା 24ର।
2024ର। ଇଏ ଗୋଟେ ଅଛି, ମାନେ ବାଇଗଣୀ କଲର୍ ଟାଇପ୍ର ରହୁଛି। ଆଉ ସେମ୍ ପ୍ରାଇସ୍ ତ 75, ଚାରିଟା ରାଇଡର ସେମ୍ 75।
75। ନେକ୍ସଟ ଆଉ ଗୋଟେ ସ୍ପୋର୍ଟ ଅଛି, ପୁରା ନୂଆ ଭଳିଆ ଦେଖାଯାଉଛି।
25ର ଗାଡ଼ି ଅଛି। ଗାଡ଼ି ପ୍ରାଇସିଂ ଅଛି ସେଇ ଆପଣଙ୍କୁ ପଡ଼ିଯିବ 55।
55।
55। 25ର ଗାଡ଼ି ଅଛି। ଗାଡ଼ି ରନିଂ ବି ବେଶୀ ନାହିଁ, 13,000 ନା କ'ଣ ଏମିତି ରନିଂ ଅଛି। ଏଠି ଅଛି ବି 13,500 ରନିଂ ଅଛି।
ଆଜ୍ଞା, ତ ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ ଉତ୍କଳ ଅଟୋ ଡିଲ୍। ଗାଡ଼ି ବି କ'ଣ ଲାଇନ୍ ଅପ୍ ଅଛି ଆସିବାର ଏବେ?
ଆସିବାକୁ ତ ଅଛି, N160 ଅଛି। N160 ଏମିତି ଡିମାଣ୍ଡ ରହୁଛି ମାର୍କେଟରେ ଭଲ। ଆର ଭିଡ଼ିଓରେ ଆମେ ଦୁଇଟା ପକେଇଥିଲେ, ଦୁଇଟା ଜଷ୍ଟ ମାନେ 2 ଦିନ 3 ଦିନରେ ସେଲ୍ ହେଇଗଲା ଗାଡ଼ି।
N160 ବି ନାହିଁ।
ଗାଡ଼ି ଜଷ୍ଟ ଆସିଛି, ସେଲ୍।
N160 ବହୁତ ଡିମାଣ୍ଡ।
ଭଲ ଡିମାଣ୍ଡ ରହୁଛି ମାର୍କେଟରେ। ଆଉ ସେଥିପାଇଁ ତା ପାଇଁ ଆଉ ଇଏ ହେଇଛି, ଲାଇନ୍ ଅପ୍ରେ ଅଛି ଅଲରେଡ଼ି।
ଇନକ୍ୱାରି କରିପାରିବେ ତ?
ହଁ, ଇନକ୍ୱାରି କରିପାରିବେ। ତା ସହିତ 220 ବି ଆହୁରି ଆସିବାର ଅଛି, ଇନକ୍ୱାରି ଇଏ ଲାଇନ୍ ଅପ୍ରେ ଅଛି। ଆପାଚି ବି ଅଛି ଲାଇନ୍ ଅପ୍ରେ। ଅଛି ଗାଡ଼ି ଆସିବାର।
ତେବେ କଣ୍ଟାକ୍ଟ କରନ୍ତୁ ଦେଇଥିବା ନମ୍ବରରେ କଲ୍ କରି। ଭିଡ଼ିଓ ପ୍ରେସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ଏତିକି ଆମେ ରହିଲୁ, ନମସ୍କାର।